ଏତେ ଜୋର ଉଠିଲା, ଉତୁରିଲା ଯେ ଏଇ ଜେଟି ବର୍ତ୍ତମାନ ପୁରାପୁରି ଭାବରେ ଅକାମୀ ହେଇକି ପଡ଼ିଛି। କେବଳ ନାଁ ବଦଳେଇ ଦେଲେ, ସେକ୍ରେଟେରିଏଟର ନାଁ ଲୋକସେବା ଭବନ କରିଦେଲେ ଏ ଜାଗାରେ ଲୋକସେବା ହବ ନାହିଁ ଆଜ୍ଞା। ସବୁ ଫାଇଦା ପଡ଼ୋଶୀ ରାଜ୍ୟର ଲୋକ ଆସିକି ନେଉଛନ୍ତି। ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଦେଶର ବିରାଟ ବିରାଟ ଟ୍ରଲର ଆଉ ତାଙ୍କର ଫିସରମ୍ୟାନ ନେଉଛନ୍ତି, କିନ୍ତୁ ଓଡ଼ିଶାର ଫିସରମ୍ୟାନ ନେଇପାରୁନାହାନ୍ତି। ନମସ୍କାର। ଆଜି ସତ୍ୟପାଠର ଏଭଳି ଏକ ପ୍ରସଙ୍ଗ ଏଭଳି ସ୍ଥାନରୁ କରୁଛୁ, ଏ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଉପରେ ନା ତ ମେନଷ୍ଟ୍ରିମ୍ ମିଡିଆ ଆଖି ପକାଉଛି, ନା ମେନଷ୍ଟ୍ରିମ୍ ପଲିଟିକାଲ ପାର୍ଟିଜ ଆଉ ଲିଡର୍ସ ୟା ଉପରେ ନଜର ପକାଉଛନ୍ତି। ଇଏ ଖବରରେ ଆସୁନି କି ରାଜନୈତିକ ନେତାଙ୍କର ମୁଦ୍ଦା ଭିତରେ ବି ଆସୁନି। ମୁଁ ଯୋଉ ଜାଗାରୁ କରୁଛି, ଏ ଜାଗା ଏ ସମୁଦ୍ର ପାଣି ଭିତରୁ ମୁଁ କରୁଛି। ଇଏ ହେଉଛି ଯେ ଓଡ଼ିଶାର ଏକ ଅନନ୍ୟ ଜାଗା, ଚନ୍ଦନେଶ୍ୱର ତଳସରୀ ବ୍ରିଜର ଏଇ ଯୋଉ ଗଙ୍ଗା ମାତା ମେରିଟାଇମ୍ ଫିସରିଜ କୋଅପରେଟିଭ ସୋସାଇଟି, ମୁଁ ସେଇ ପାଖରୁ କରୁଛି। ଏ ଯୋଉ କୋଅପରେଟିଭ ସୋସାଇଟି, ଯୋଉ ଜେଟି ଦେଖୁଛନ୍ତି, ଇଏ ହେଉଛି ସେ ଫିସରମ୍ୟାନଙ୍କର କୋଅପରେଟିଭ ସୋସାଇଟିର ଜେଟି। ଏ ଖବର କରିବାର ଉଦ୍ଦେଶ୍ୟ ହେଉଛି ଯେ ଯେତେବେଳେ ସରକାର ଜୀବନ ଜୀବିକାର କଥା କହୁଛନ୍ତି, ସରକାର ସମସ୍ତଙ୍କର ବିକାଶ କଥା କହୁଛନ୍ତି, ସବକା ବିକାଶ, ବିକଶିତ ଓଡ଼ିଶାର କଥା କହୁଛନ୍ତି, ଏଇ ଜାଗାରେ ଗୋଟିଏ ଯୋଉ ଜେଟି ଦେଖୁଛନ୍ତି, ଏ ଛୋଟିଆ ଦେଖାଯାଉଥାଇପାରେ, କିନ୍ତୁ ଏ ଜେଟି ଉପରେ ପାଖାପାଖି 1000 ଫିସରମ୍ୟାନ ବା ମତ୍ସ୍ୟଜୀବୀ ଆଉ ତାଙ୍କ ପରିବାର ବଞ୍ଚୁଛନ୍ତି। ଏ ଅଞ୍ଚଳର ଅର୍ଥନୀତିକୁ ଅନେକାଂଶରେ ଏଇ ଜେଟିର କଣ୍ଟ୍ରିବ୍ୟୁସନ ଅଛି। କିନ୍ତୁ ହଠାତ୍ ଏଇ ଜେଟିକୁ ନୂଆ ସରକାର ଆସିବା ପରେ ଏ ଅସ୍ମିତା ଏତେ ଜୋର ଉଠିଲା, ଉତୁରିଲା ଯେ ଏଇ ଜେଟି ବର୍ତ୍ତମାନ ପୁରାପୁରି ଭାବରେ ନିଷ୍ଫଳ ହେଇଛି, ଏକଦମ କାର୍ଯ୍ୟକ୍ଷମ ନାହିଁ, ଅକାମୀ ହେଇକି ପଡ଼ିଛି। 1985 ମସିହାରୁ ଏ ଜେଟିକୁ ତିଆରି କରାଯାଇଥିଲା, 2003ରେ କମ୍ପ୍ଲିଟ ହେଲା। ଦ୍ରୌପଦୀ ମୁର୍ମୁ ସେତେବେଳେ ମନ୍ତ୍ରୀ ଥିଲେ, ମତ୍ସ୍ୟ ପଶୁପାଳନ ମନ୍ତ୍ରୀ ଥିଲେ। ଦ୍ରୌପଦୀ ମୁର୍ମୁ ଏହାକୁ ଉଦ୍ଘାଟନ କରିଛନ୍ତି। ସେତେବେଳେ ମିଲିଜୁଲି ସରକାର ଥିଲା।
ଏଟା ଜେଟି 2005 ମସିହାରେ, ମାନେ 2003 ମସିହାରେ ଆଜ୍ଞା ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରିଥିଲେ। ସେତେବେଳର ସେ ପଶୁ ଏବଂ ପ୍ରାଣୀ ସମ୍ପଦ ବିଭାଗର ମନ୍ତ୍ରୀ ଥିଲା। ଅଦ୍ୟାବଧି ଆମ 2005 ମସିହାରେ ଆମ ମତ୍ସ୍ୟଜୀବୀ ଗୋଟେ ସଂଗଠନ କରି 2005 ମସିହାରେ ଆମେ ଗୋଟେ ମତ୍ସ୍ୟ ଫିସରମ୍ୟାନ୍ କୋଅପରେଟିଭ ସୋସାଇଟି କରିଥିଲୁ। ଅଦ୍ୟାବଧି ଏ ଜେଟି ଯେତେବେଳେ ତିଆରି ହେଲା, ସେତେବେଳେ ଆମର ଡାଇରେକ୍ଟର ଆମକୁ ଏଟାକୁ ହ୍ୟାଣ୍ଡ ଓଭର କରିଦେଲେ ଯେ ଇଏ ସୋସାଇଟି ଏହାର ତତ୍ତ୍ୱାବଧାନ ନେବ। ଏପର୍ଯ୍ୟନ୍ତ ବି ଆମେ କରି ଚାଲି ଆସିଥିଲୁ।
ଫିସରମ୍ୟାନଙ୍କର ଏଇ ଜେଟିକୁ ନେଇକି ବହୁତ କିଛି ତାଙ୍କର ଅର୍ଥନୀତି ବାଗେଇଥିଲା। ସୋ ପଶ୍ଚିମବଙ୍ଗର ଫିସରମ୍ୟାନଙ୍କର ଦାଦାଗିରିକୁ ଆମର ଓଡ଼ିଶାର ଏଇ ଦୀଘା ଆଉ ଏଇ ଯୋଉ ବର୍ଡରରେ ରହିଛନ୍ତି ତଳସରୀ ବିଚ୍ରେ, ଚନ୍ଦନେଶ୍ୱର, ଏଇ ଅଞ୍ଚଳର ଫିସରମ୍ୟାନ ମାନେ ନିଜସ୍ୱ ଜେଟି ଯୋଗୁଁ ଏମାନଙ୍କର ଅର୍ଥନୀତି ସୁଧୁରିଥିଲା। କିନ୍ତୁ ହଠାତ୍ ମୋହନ ମାଝୀଙ୍କ ସରକାର ଆସିଲା ଆଉ ଆସିବା ପରେ ଏ ଜେଟିକୁ ଅକାମୀ କରିଦେଲେ। ଏତେ ବଡ଼ ବଡ଼ କଥା କୁହାଯାଉଛି, ବିରାଟ ବିରାଟ ଇଣ୍ଡଷ୍ଟ୍ରିର କଥା କୁହାଯାଉଛି, କିନ୍ତୁ ସାଧାରଣ ମତ୍ସ୍ୟଜୀବୀ ଯେଉଁମାନେ ନିଜସ୍ୱ ପରିଶ୍ରମ, ନିଜସ୍ୱ କୌଳିକ ବୃତ୍ତିରୁ ଜୀବିକା ସହିତ ଅର୍ଥନୀତିକୁ କଣ୍ଟ୍ରିବ୍ୟୁଟ କରୁଛନ୍ତି, ଏମାନଙ୍କୁ ମାରି ଦିଆଗଲା। ବଡ଼ ନେତା, ବଡ଼ ଖବରକାଗଜ, ବଡ଼ ଯେଉଁମାନେ ବୁଦ୍ଧିଜୀବୀ ଏହା ଉପରେ ପାଟି ଫିଟେଇବେ ନାହିଁ। ଷ୍ଟିଲ୍ ପ୍ଲାଣ୍ଟକୁ ନେଇକି, ଖଣି ଖାଦାନକୁ ନେଇକି ପାଟିତୁଣ୍ଡ ଚାଲୁଛି, କିନ୍ତୁ ଦୁର୍ଭାଗ୍ୟର କଥା, ଏ ଜାଗାରେ ମତ୍ସ୍ୟଜୀବୀଙ୍କ କଥା କେହି କହୁନାହାନ୍ତି। କିନ୍ତୁ ମିଛରେ ଗୋଟେ ବନ୍ଦର କଥା ଉଠିବ, ବିସ୍ଥାପିତ କରିବେ, ବଡ଼ ବଡ଼ କମ୍ପାନୀ ଆସିବେ, ଆମକୁ ଲୁଟିବେ, ଆମର ଅର୍ଥନୀତି ଲୁଟ ହବ, ଏକୁ ନେଇକି ଖୁସି ରହିବେ, ବିରାଟ ବଡ଼ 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 ଭାଷଣ ଦିଆଯିବ। କିନ୍ତୁ ଏଇ ଯୋଉ ଗଙ୍ଗା ମାତା ଫିସରିଜ ଜେଟିଟାକୁ ଅକାମୀ କରିଥିଲା, କାରଣଟି ଯୋଉ କହୁଛନ୍ତି ବର୍ତ୍ତମାନ ଯେ ଇଏ ହଉଛି ପର୍ଯ୍ୟଟନର ଜାଗା, ଆମେ ଟୁରିଜିମକୁ ହ୍ୟାଣ୍ଡ ଓଭର କରିଦେଲୁ। ବିରାଟ ବଡ଼ ଷ୍ଟ୍ରେଚ୍ ଅଫ ତଳସର ବିଚ୍ ରହିଛି, ସମୁଦ୍ର ବେଳାଭୂମି ରହିଛି, ପର୍ଯ୍ୟଟନକୁ ବିକାଶ କରିବା ପାଇଁ ଏ ଜାଗାରେ ପର୍ଯ୍ୟଟନ କିଛି କରୁନାହାନ୍ତି। ଗୋଟେ ଟଏଲେଟ ବି ନାହିଁ ଆଜ୍ଞା, ଭାଙ୍ଗିକି ପଡ଼ିଛି ସେ ଜାଗାରେ, ତିଆରି ମଧ୍ୟ କରୁନାହାନ୍ତି। କିନ୍ତୁ ବାହାନା ନିଆଗଲା ଯେ ଆମେ ଏଟାକୁ ଟୁରିଜିମକୁ ଦେଇ ଦେଇଛୁ, ଏ ଜାଗାରେ ମତ୍ସ୍ୟଜୀବୀ ରହିବେ ନାହିଁ। ଟୁରିଜିମ ଡେଭଲପ କରିବା ପାଇଁ ଏ ମାତ୍ର ଏତିକି ଏରିଆକୁ ଛାଡ଼ିଦେଲେ ବାକି ଟୁରିଜିମ ପାଇଁ ବହୁତ ଜାଗା ରହିଛି, ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ସରକାର ତାକୁ କରିବେ ନାହିଁ। ସରକାରଙ୍କର ମାଡ଼ ହେଉଛି ଯେ ଯେଉଁମାନେ ମତ୍ସ୍ୟଜୀବୀ ହଜାରେ ପରିବାର, ତାଙ୍କରି ଉପରେ ମାଡ଼ ମାରିବେ। ଏପଟେ କୁହାଯାଉଛି କି ଫରେଷ୍ଟ ଲ୍ୟାଣ୍ଡ। ଏ କାହା ପାଇଁ ଏ ନିୟମ ତିଆରି କରାହେଇଛି? ଏ tourism department, forest department, for whose benefit? ଏ ଜାଗାରେ ପଲ୍ୟୁସନ ହଉନାହିଁ।
ମତ୍ସ୍ୟଜୀବୀ ଗଛ କାଟୁନାହାନ୍ତି, ମତ୍ସ୍ୟଜୀବୀ ପରିବେଶକୁ ବିନାଶ କରୁନାହାନ୍ତି। They are all traditional fishermen. ଏ ଜାଗାରେ ମେକାନାଇଜଡ ବା ବିରାଟ ବିରାଟ ଟ୍ରଲର ଲଗେଇକି ନଷ୍ଟ କରାହଉନି। They are all local fishermen, traditional fishing ଟେକ୍ନୋଲୋଜିରେ କରୁଛନ୍ତି। ବଟ୍ ଦୁର୍ଭାଗ୍ୟ ହେଉଛି ଯେ ସରକାର ଏମାନଙ୍କର ଏଇ ସାଧାରଣ କଥା ଶୁଣିବାକୁ ରାଜି ନାହାନ୍ତି। କାରଣ ସରକାର ଏବେ ଖୋଜୁଛନ୍ତି ବଡ଼ ବଡ଼ କର୍ପୋରେଟ୍ସ, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ, ହେଡଲାଇନ୍ ତିଆରି କରାଯିବ ଆଉ ଏଥିସହିତ ଶହ ଶହ କୋଟି ଟଙ୍କାର ଚାନ୍ଦା, କର୍ପୋରେଟ ଚାନ୍ଦା ଇଲେକ୍ଟ୍ରାଲ ବଣ୍ଡ ହିସାବରେ ପଲିଟିକାଲ ପାର୍ଟିକୁ ଯିବ ଆଉ ଏଥିସହିତ ନେତା, ମନ୍ତ୍ରୀ, ବ୍ୟୁରୋକ୍ରାଟଙ୍କ ପାଖକୁ ଯିବ। କେବଳ ନାଁ ବଦଳେଇ ଦେଲେ, ସେକ୍ରେଟେରିଏଟର ନାଁ ଲୋକସେବା ଭବନ କରିଦେଲେ ଏ ଜାଗାରେ ଲୋକସେବା ହବ ନାହିଁ ଆଜ୍ଞା। ରାଜ୍ୟପାଳଙ୍କର ଭବନକୁ ଲୋକ ଭବନ କରିଦେଲେ ଲୋକଙ୍କର ପରିସ୍ଥିତିର ସୁଧାର ହବ ନାହିଁ। ଏଥିପାଇଁ ଦରକାର ନିଷ୍ଠା ଆଉ ଲୋକଙ୍କର କ'ଣ ରହିଛି ଅସୁବିଧା ତାକୁ ଶୁଣିବା ପାଇଁ ସରକାରଙ୍କ ପାଖରେ କାନ ଥିବା ଦରକାର। ସତ୍ୟପାଠ ଆମେ ଏଇ ଜାଗାରୁ ଗ୍ରାଉଣ୍ଡ ଜିରୋ ଏଇଥିପାଇଁ କରୁଛୁ, ଏଇ ଯୋଉ ସ୍ମଲ୍ ସ୍ମଲ୍ ଛୋଟିଆ ଛୋଟିଆ ଇସ୍ୟୁ ରହିଛି, ଏଇ ଯୋଉ ଛୋଟିଆ ଛୋଟିଆ କମ୍ୟୁନିଟି ରହିଛି, ଏଇମାନଙ୍କର ଗ୍ରିଭାନ୍ସ ବା ଅଭିଯୋଗକୁ ଯେତେବେଳେ ଠିକ ସେ ଶୁଣାଣି ହବ ଆଉ ରିଡ୍ରେସାଲ ହବ, ସେତେବେଳେ ପୁରା ଓଡ଼ିଶାର ମାନଚିତ୍ର ବଦଳିବ। କେବଳ ଲୋକ ମୁଖ୍ୟମନ୍ତ୍ରୀ ହେବା ପାଇଁ ଜନଶୁଣାଣି କରିବେ ଆଉ ସେଇଟା ଭିଡିଓ ମାଧ୍ୟମରେ ନ୍ୟୁଜ୍ ହେଇଯିବ, ବଟ୍ ରିଏଲ ଜନଶୁଣାଣି ଗ୍ରାଉଣ୍ଡରେ ଆସିକି ହେବା ଦରକାର। ଯେପର୍ଯ୍ୟନ୍ତ ଫିଲ୍ଡରେ ଜନଶୁଣାଣି ହଉନାହିଁ, ତାର ବିକାଶ ଉପରେ କିଛି ପ୍ରଭାବ ପଡ଼ିବ ନାହିଁ। ମତ୍ସ୍ୟ ପଶୁପାଳନ ମନ୍ତ୍ରୀଙ୍କର ଚେହେରା କିଏ ଦେଖିନାହାନ୍ତି ଏ ଅଞ୍ଚଳର ଲୋକ। ତାଙ୍କର ଚିନ୍ତା ନାହିଁ ଯେ ଚନ୍ଦନେଶ୍ୱର ଏ ଗଙ୍ଗା ମାତା ମେରିଟାଇମ୍ ଯୋଉ କୋଅପରେଟିଭ ସୋସାଇଟି, ଯାହା ଉପରେ ଡିପେଣ୍ଡ କରୁଛନ୍ତି ହଜାର ମତ୍ସ୍ୟଜୀବୀ, ଏମାନଙ୍କର ପ୍ରୋବ୍ଲେମ ଶୁଣିବା ପାଇଁ ନାହିଁ। ତାଙ୍କର ସୋସାଇଟିର ନେତା, ପ୍ରେସିଡେଣ୍ଟ ମଧ୍ୟ ସେଇ କଥା କହୁଛନ୍ତି ଯେ ହେଲା ବେଳେ ସବୁ ବୁଝିକି ସରକାର କରିଥିଲେ, ଆମେ କରିନଥିଲୁ, ଏଟାକୁ କରିଥିଲେ ସରକାର, ଏବେ ସରକାର ଅଚଳ କରୁଛନ୍ତି। ତେଣୁ ଫିସରମ୍ୟାନଙ୍କର କଣ ଭୂମି? ସେମାନେ ଜବରଦସ୍ତି ଇଟା ପକେଇ କରିନଥିଲେ। ଏ ଜାଗାରେ ଭୂମି ଜବରଦସ୍ତି ଅଧିଗ୍ରହଣ ହେଇନଥିଲା, ବିଚ୍ ଜବରଦସ୍ତ ଅଧିଗ୍ରହଣ ହେଇନଥିଲା। ସରକାର ଗୋଟେ ତିଆରି କରିବେ ଭୋଟ ପାଇଁ, ଆଉ ଗୋଟେ ସରକାର ଆସିଲା ପରେ, ନୂଆ ସରକାର ଆସିଲା ପରେ ବନ୍ଦ କରିଦେବେ। ହଇରାଣ ହେବେ ସାଧାରଣ ଲୋକ, ଏ ଅଞ୍ଚଳର ମତ୍ସ୍ୟଜୀବୀ। ଏ ଯୋଉ ବିସ୍ତୀର୍ଣ୍ଣ ବେଳାଭୂମି ଆଉ ବିସ୍ତୀର୍ଣ୍ଣ ଏ ଯୋଉ ସମୁଦ୍ର ନଈ ଦେଖୁଛନ୍ତି, ତାର ସବୁ ଫାଇଦା ପଡ଼ୋଶୀ ରାଜ୍ୟର ଲୋକ ଆସିକି ନେଉଛନ୍ତି। ପଡ଼ୋଶୀ ରାଜ୍ୟ, ପଡ଼ୋଶୀ ଦେଶର ବିରାଟ ବିରାଟ ଟ୍ରଲର ଆଉ ତାଙ୍କର ଫିସରମ୍ୟାନ ନେଉଛନ୍ତି, କିନ୍ତୁ ଓଡ଼ିଶାର ଫିସରମ୍ୟାନ ନେଇପାରୁନାହାନ୍ତି। ୟାଠାରୁ ବଡ଼ ବିଡ଼ମ୍ବନା କିଛି ହେଇନପାରେ। କେବଳ ଗୋଟେ ମେସେଜ ବା ଛବି ବା ଅପ୍ଟିକ୍ସ ତିଆରି କରିବା ପାଇଁ ଗୋଟେ ସରକାର ନାଁ ଲୋକ ସରକାର, ଜଣେ ମୁଖ୍ୟମନ୍ତ୍ରୀଙ୍କ ନାଁ ଲୋକ ମୁଖ୍ୟମନ୍ତ୍ରୀ ବା ଜନ ମୁଖ୍ୟମନ୍ତ୍ରୀ ରଖିଦେଲେ ଜନତାଙ୍କର ଯେ ବିକାଶ ହୁଏ ନାହିଁ, ତାର ସବୁଠାରୁ ଜ୍ୱଳନ୍ତ ପ୍ରମାଣ ହେଲା ଯେ ଏଇ ତଳସରୀରେ ଥିବା ଗଙ୍ଗା ମାତା କୋଅପରେଟିଭ ସୋସାଇଟିର ଜେଟି, ଏ ଜେଟିକୁ ବର୍ବାଦ କରିଦିଆଗଲା ନାହିଁ ଯେ ହଜାରେ ମତ୍ସ୍ୟଜୀବୀଙ୍କ ପେଟକୁ ସରକାର ଲାତ ମାରିଲେ, କିନ୍ତୁ ଅସ୍ମିତାର ନାରେଟିଭ୍ସ ଲେଖାଯାଉଛି, ଅସ୍ମିତାର ବ୍ୟାନର ତିଆରି କରାଯାଉଛି ଆଉ ଅସ୍ମିତାର ସ୍ଲୋଗାନ ଦିଆଯାଉଛି। ସତ୍ୟପାଠର ଏ ଅଧ୍ୟାୟ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ସରକାରଙ୍କୁ ଫିଡବ୍ୟାକ୍ ଦଉଛୁ। ଯଦି ମୋହନ ମାଝୀଙ୍କର କନସର୍ନ ମିନିଷ୍ଟର ଆଉ ତାଙ୍କର କନସର୍ନ ବିଭାଗର ସେକ୍ରେଟାରୀ ଯଦି ଏହାକୁ ବୁଝିପାରୁନାହାନ୍ତି ଇଏ ବା ଶୁଣି ପାରୁନାହାନ୍ତି, ଆମର ଫିଡବ୍ୟାକ୍ ଅଛି, ଏହାକୁ ଫିଡବ୍ୟାକ୍ ଭାବରେ ଗ୍ରହଣ କରନ୍ତୁ, ସମାଲୋଚନା ଭାବରେ ନୁହନ୍ତୁ ନୁହଁ। ଏଠିକାର ମତ୍ସ୍ୟଜୀବୀଙ୍କର ବିକାଶ ପାଇଁ ସରକାର ତୁରନ୍ତ ଏ ଜେଟିକୁ କାର୍ଯ୍ୟକ୍ଷମ କରନ୍ତୁ। ତଳସରୀ ଏ ବିଚ୍ ଆଉ ସମୁଦ୍ର ଭିତରୁ ସତ୍ୟପାଠ ପାଇଁ ସତ୍ୟପ୍ରକାଶ ନାୟକ।